ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ତରକାରୀ ଦେଖେଇବି, ଯେଉଁଟାକି ପୋସ୍ତଠୁ ବି ବହୁତ ସୁଆଦିଆ ଲାଗେ। ମାନେ ପୋସ୍ତ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ବାରିପଦା ବାଲେଶ୍ୱର ସାଇଡ଼୍ରେ ସେମାନେ ପୋସ୍ତର ବ୍ୟବହାର ବହୁତ କରନ୍ତି। ଏମିତିକି ଜହ୍ନି ଆଳୁ ପୋସ୍ତ ହେଉ, ଖାଲି ଆଳୁ ପୋସ୍ତ, ନହେଲେ କିଛି ବରା, ପୋସ୍ତ ବରା ତାଙ୍କ ନୀତିଦିନିଆ ଖାଦ୍ୟରେ ଥାଏ। କିନ୍ତୁ ଏ ଦରଦାମ ପାଇଁ ପୋସ୍ତ ବହୁତ ଜଣ କରିପାରୁନାହାନ୍ତି। ସେଥିପାଇଁ ମୁଁ କହିଲି ଆଜି ମୁଁ ଗୋଟେ ଏମିତି ତରକାରୀ ଦେଖେଇବି, ଯେଉଁଟା ପୋସ୍ତଠୁ ବି ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏଇ ତରକାରୀଟା ଦେଖେଇବି। ତେବେ ଚାଲନ୍ତୁ ନା, welcome to Gitashree kitchen. ଯଦି ଆପଣ ନୂଆ ଥିବେ ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଠି ପୋସ୍ତ, ଜହ୍ନି ଆଳୁ ପୋସ୍ତ ତ ନୁହଁ, ତାଠୁ ବଢ଼ିଆ। ସେଥିପାଇଁ ମୁଁ ଜହ୍ନି କିଛି ନେଇଛି, ଆଳୁ, ପିଆଜ ଏତିକି ପଡ଼ିବ ଏ ତରକାରୀରେ। ଆପଣ ପରିମାଣ ବେଶୀ ନେଇପାରନ୍ତି, ମୁଁ କିନ୍ତୁ ମୋର ଏତିକି ପରିମାଣ କରୁଛି। ଆଳୁକୁ ସବୁବେଳେ କାଟିବାର ପ୍ରଣାଳୀ ଅଛି। ଯେକୌଣସି ତରକାରୀରେ ଆଳୁ କଟା ଦେଖିଲେ ଲୋକ ଜାଣିବେ ଯେ ଏଇଟା କେଉଁ ତରକାରୀ ହେବ। ସେଥିପାଇଁ ଏମିତି ଟାଇପ୍ର ଆଳୁ କଟା ହେବ, ଲମ୍ବା ଲମ୍ବା ଟାଇପ୍ର ଏଠି ଆଳୁ କାଟିଦେବେ। ଧୋଇ ଦେଇକିରି ଭଲକି କାଟି ଦେଇକି ପୁଣି ଆଉଥରେ ପାଣିରେ ପଡ଼ିବ। ପଡ଼ିଲେ ସେ କଳା ଆଳୁଟା ହେବନି। ଜହ୍ନି ବି ସେମିତି କେମିତି କାଟାଯିବ ସେଇଟା ବି ଦେଖାଉଛି। ପାଣିଟାକୁ ଦେଖିକି ଭଲ ରଖିକିରି ଧୋଇକି ପାଣି ରଖିଦେଲି ମୁଁ। ଏବେ ଜହ୍ନି ବି କାଟିବା। ଜହ୍ନି ବି ସେମିତି ବେଶୀ ସାନ ସାନ କଟା ହେବନି। କାଟିବାଟା ମାନେ ଯେମିତି ଖାଇଲା ସମୟରେ ଜହ୍ନିଟା ଦିଶିବ ଆଖିକୁ, ସେଇ ଟାଇପ୍ର କଟା ହେବ। ମୁଁ ଏଠି ଖାଲି ଜହ୍ନି ଆଳୁ ନେଇଛି। ଆପଣ ଯଦି ନେବେ ଅଲଗା ପରିବା ନେବେ, କିନ୍ତୁ ଜହ୍ନି ଆଳୁ ପୋସ୍ତ ମୁଁ ଭଳିଆ ଦେଖାଉଛି, ସେଥିପାଇଁ ଖାଲି ଜହ୍ନି ଆଳୁ ନେଇଛି। ଏଇ ଟାଇପ୍ର ଲମ୍ବା ଲମ୍ବା କି ଜହ୍ନି ବି କଟା ହେଇଗଲା। ପିଆଜ କାଟିବାର ବି ଟେକ୍ଟିକ୍ସ ଅଛି। ପିଆଜକୁ ଛୋଟ ଛୋଟ କଟାଯିବନି ଏ ତରକାରୀରେ। ତାର ମୁଣ୍ଡିଟା କାଢ଼ିଦେଲେ ସେ ତାର ପରସ୍ତ ପରସ୍ତ ହେଇକିରି ସହଜରେ ବାହାରିଯିବ। ସେଥିପାଇଁ ଏମିତି ମୁଣ୍ଡି ଗୁଡ଼ାକୁ କଟା ହେଇଯିବ। ଦେଇକି ତାକୁ ମାନେ ଗୋଟେ ଗୋଟେ ହାତ ଦେଇକି ବାହାର କରିଦେବେ ତା ପରସ୍ତ ଗୁଡ଼ାକୁ। ହେଲେ ତରକାରୀ ଖାଇଲାକୁ ପିଆଜ ଯେତେବେଳେ ଚୋବଉଥିବେ, ତା ଖାଇବାଟା ବହୁତ ବଢ଼ିଆ ଲାଗିବ। ଏଇ ଟାଇପ୍ର ସବୁ ଛଡ଼େଇ ଦେବେ। ବେଶୀ ତ ମୁଁ ପିଆଜ ନେଇନି, ଯେତିକିଟା ନେଇଛି ଛଡ଼େଇ ଦେବେ। ଅଳ୍ପ ଲୋକ ଆମ ଘରେ, ସେଥିପାଇଁ ମୁଁ ଅଳ୍ପ ନେଇଛି। ଦେଖନ୍ତୁ, ସବୁ ପିଆଜ ପଡ଼ା ଏମିତି ଛଡ଼ା ହେଇଗଲା। ଏବେ ମସଲା ନେବା। କ'ଣ କ'ଣ ମସଲା ମୁଁ ନେଇଛି ଦେଖନ୍ତୁ। ପ୍ରଥମେ ସ୍ପୁନ୍ ଦେଖାଉଛି, ଛୋଟ ସ୍ପୁନ୍, ବଡ଼ ସ୍ପୁନ୍। ଆମେ ଯେଉଁଟାରେ ଭାତ ଖାଉ ବଡ଼ଟା, ଛୋଟଟା ଗୋଟେ, ଦୁଇଟା କ'ଣ ସ୍ପୁନ୍ ଆମର ଅଛି। ସେଥିପାଇଁ ମସଲା ସବୁ କେଉଁଟା ସବୁ କେଉଁ ସାମଗ୍ରୀ କେତେ ପକାଉଛି ମାର୍କ କରନ୍ତୁ। ପ୍ରଥମେ ରାଶି, ରାଶି 1.5 ଟେବୁଲ୍ ସ୍ପୁନ୍ ପଡ଼ିବ, ବଡ଼ ଗୋଟେ ଛୋଟ ଗୋଟେ। ରାଶି ତରକାରୀ ବହୁତ ବଢ଼ିଆ ଲାଗେ ପକାଇଲେ। ତାପରେ ପଡ଼ିଲା ମଗଜ ମଞ୍ଜି 1 ଟି ସ୍ପୁନ୍, ଛୋଟ ସ୍ପୁନ୍ରେ ଗୋଟେ ଛୋଟ ସ୍ପୁନ୍। ପୋସ୍ତ, ପୋସ୍ତ 1 ଟେବୁଲ୍ ସ୍ପୁନ୍ ପଡ଼ିବ ପୋସ୍ତଟା, କାରଣ ପୋସ୍ତ ପକାଇଲେ ବହୁତ ବଢ଼ିଆ ଲାଗେ। ଭାଜିଥିବା ବାଦାମ ପକାଇବେ, କଞ୍ଚା ବାଦାମ ପକାଇବେନି। ସେଇଟା ସେମିତି 1.5 ଟେବୁଲ୍ ସ୍ପୁନ୍ ବାଦାମ ପଡ଼ିବ, ଛୋଟ ଗୋଟେ ବଡ଼ ଗୋଟେ। କାଜୁ 8ଟା ଖଣ୍ଡେ କାଜୁ, 7-8ଟା କାଜୁ ପଡ଼ିବ। କାଜୁ ପକାଇଲେ ତରକାରୀ ଟେଷ୍ଟଟା ବଢ଼ିଆ ଲାଗେ। ଏଗୁଡ଼ାକୁ ପ୍ରଥମେ ଗ୍ରାଇଣ୍ଡ କରାହେବ। ଶୁଖିଲାରେ ଗ୍ରାଇଣ୍ଡ କରିଦେଲେ ତାପରେ ଯେତେବେଳେ ପାଣି ଦେଇକି ଆପଣ ରଖିଦେବେ, ପ୍ରାୟ 6-7 ମିନିଟ୍ରେ ଆପଣଙ୍କର ଏକଦମ ସ୍ମୁଥ୍ ଗ୍ରାଇଣ୍ଡ ହେଇଯିବ। ଜିରା 1 ଟିସ୍ପୁନ୍ ପଡ଼ିବ, ବେଶୀ ଜିରା ପକାଇବେନି, ଜିରା ସ୍ମେଲ୍ ଆସିଯିବ। ସବୁଗୁଡ଼ା ମୁଁ ଶୁଖିଲାରେ ଗ୍ରାଇଣ୍ଡ କରିଦେଇଛି। ଏଇ ଟାଇପ୍ର ହେଲା ପରେ ତାକୁ ପାଣି ଦେଇକିରି ରଖିଦେବେ, 7-8 ମିନିଟ୍ ରଖିଦେବେ। ଏପଟେ ଆପଣ ଭଜାଭୁଜି କଲାକୁ ପରିବା ଏଇଟା ଆପଣଙ୍କ ଠିକ୍ସେ ବତୁରିଯିବ। ଆଉ ଆମେ ଯେହେତୁ ଶୁଖିଲା ଲଙ୍କା କି ଲଙ୍କାଗୁଣ୍ଡ ପକାଇବାନି, ସେଥିପାଇଁ ଏଇଠି ମୁଁ 4ଟା ଖଣ୍ଡେ କଞ୍ଚା ଲଙ୍କା ପକାଇ ଦେଉଛି। କଞ୍ଚା ଲଙ୍କା ବି ମସଲା ସହିତ ବଟା ହେଇଯିବ। ତାପରେ ଚାଲନ୍ତୁ, ଏଇଟା ବତୁରୁଛି ବତୁରୁଥାଉ, ଆମେ ଯିବା ଚୁଲି ପାଖକୁ। ଏବେ ଗ୍ୟାସ୍ ଚୁଲିରେ ମୁଁ କରେଇ ବସାଇ ଦେଇଛି। ତା ଦେହରେ ସୋରିଷ ତେଲ ଟିକେ ବେଶିକିରି ପଡ଼ିବ। ଯେମିତି ଆମେ ଏଇଟା ଆଳୁଟାକୁ ଭାଜିବା ନା, ସେଥିପାଇଁ ତେଲ ଟିକେ ବେଶୀ ପଡ଼ିବ। ଆଳୁଟା ତେଲ ଗରମ ହେଇସାରିଲା ପରେ ଯାଇକି ଆଳୁ ପଡ଼ିବ, ନହେଲେ ସୋରିଷ ତେଲଟା କଞ୍ଚା ସ୍ମେଲ୍ ବାସ୍ନା ମାନେ ଗନ୍ଧ କରେ ଯେତେବେଳେ କଞ୍ଚାରେ ପକାଇଦେବେ। ଆଉ ଲୁଣ ପଡ଼ିବ। ଏଠି ହଳଦୀ ପକାଯିବନି, ଯେହେତୁ ମୁଁ ଏଠି ପୋସ୍ତର ସବଷ୍ଟିଚ୍ୟୁଟ୍ ଦେଖାଉଛି, ସେଥିପାଇଁ ଧଳା ଧଳା ତରକାରୀଟା ଦେଖିବାକୁ ପଡ଼ିବ। ଆଉ ମୋଟେ ଏଥିରେ ହଳଦୀ ପଡ଼ିବନି, ସେଇ ସୋରିଷ ତେଲରେ ଏଇଟାକୁ ଭଜା ହେବ। ଆମର ତ ଓଡ଼ିଆ ଘର ତରକାରୀ ମାନେ ସୋରିଷ ତେଲ ହିଁ ବ୍ୟବହାର ସବୁବେଳେ କରୁ, ସେଇଟା ବି ଦେହ ପାଇଁ ଭଲ ଅଲଗା ତେଲ ଅପେକ୍ଷା। ଦେଖନ୍ତୁ କେମିତି ଲାଲ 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 ରକମ ଭଜା ହେବ। ତାପରେ ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବେ, ସିଝିଯିବ। ଯେମିତି ତରକାରୀ ପକାଇଲା ସମୟରେ ଆଳୁଟା ପୁରା କଲର୍ ଆସିକରି ପୁରା ସିଝି ଯାଇଥିବ, ସେଇ ଟାଇପ୍ର ଏଇଟା ଭଜା ହେବ। ମୁଁ ଭଲକି ଭାଜି ଦେଇକିରି ତାକୁ ପ୍ରାୟ 3 ମିନିଟ୍ 4 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲେ ସେ ପୁରା ସିଝିଯିବ। ପୁରା ପୁରା ଏକଦମ ସିଝେଇବେନି, ଯେମିତି ସିଝିଥିବ ଅଳ୍ପ ଟିକେ ବି ହାତକୁ ଚିପିଲା ବେଳକୁ ସେ ଭାଙ୍ଗି ଯାଉଥିବ। ଏବେ ପିଆଜ, ସେଇ ତେଲରେ ହିଁ ପିଆଜ ପଡ଼ିଲା। ପିଆଜଟାକୁ ବେଶୀ ଭଜା ହେବନି, ଟିକେ ମାନେ ଖାଇଲା ସମୟ ଯେମିତି ପାଟିକୁ ଲାଗିବ କଞ୍ଚ କଞ୍ଚ କରିକିରି, ସେଇ ଟାଇପ୍ର ପିଆଜଟା ଭଜା ହେବ। ପିଆଜ ସେଠି ବସାଇ ଦେଇଛି। ଏବେ 4ଟା କଞ୍ଚା ଲଙ୍କା, ଅଦା ଟିକେ ବଡ଼ ଟିକେ ଅଦା ଆଉ ରସୁଣ ମାନେ ଗୋଟେ ମୁଠା ରସୁଣ କୁଆ ଛଡ଼େଇକି ନିଆଯିବ। ଆକୁ ଛେଚା ହେବ, ଆକୁ ଗ୍ରାଇଣ୍ଡ କରାହେବନି। ଛେଚିଲେ ତାର ଗୋଟେ ସ୍ମେଲଟା ଗୋଟେ ବଢ଼ିଆ ଆସିବ ଯେତେବେଳେ ତେଲରେ ପଡ଼ିବ। ପିଆଜ ବି ଏମିତି ହେଇଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି, ଗୋଟାଟା ବି ଅଛି। ଏବେ ଏଇ ପିଆଜଟାକୁ କାଢ଼ି ଦିଆହେବ। ଆଳୁ କଢ଼ା ହେଇଗଲା, ପିଆଜ କଢ଼ା ହେଇଗଲା, ରହିଛି ଜହ୍ନି। ଜହ୍ନିଟାକୁ କିନ୍ତୁ ମୁଁ ଏଠି ଏବେ ଭାଜିବିନି। ପିଆଜ କାଟି ସାରିଲା ପରେ ନେକ୍ସଟ ଷ୍ଟେପ୍କୁ ଆମେ ଯିବା। ତେଲ, ସେଇ ତେଲ ଅଛି, ସେଇ ତେଲରେ ମୁଁ ଯେଉଁ ଛେଚିଥିଲି ଅଦା, ରସୁଣ, କଞ୍ଚା ଲଙ୍କା, ତାକୁ ଟିକେ ଭଜା ହେବ। ବେଶୀ ସମୟ ଭାଜିବେନି, 2-3 ମିନିଟ୍ ଭାଜିଦେଲେ ତା କଲର୍ ବଦଳିଯିବ ଆଉ ବାସ୍ନାଟା ବି ବଢ଼ିଆ ଆସିବ। ଏବେ ସେ ଯେଉଁ ମସଲା କରାହେଇଥିଲା, ଦେଖନ୍ତୁ, ପୁରା ସ୍ମୁଥ୍ ହେଇଛି ମସଲାଟା। ସ୍ମୁଥ୍ ଗ୍ରାଇଣ୍ଡ କରାଯିବ, ପୁରା ଦିଶୁଛି ନା ପୋସ୍ତ ଭଳିଆ। ଆଉ ସବୁ ରକମ ମିଶିଛି ସାମଗ୍ରୀ, ମାନେ କିଛି କାହାକୁ ଡୋମିନେଟ୍ କରୁନି। ବଢ଼ିଆ ଏଇଟା ଲାଗେ ଏ ସ୍ମେଲଟା। ତାପରେ ତେଲ ବାହାରିଲା ପର୍ଯ୍ୟନ୍ତ ଆକୁ 5 ମିନିଟ୍ ତାକୁ ମାନେ ମିଡ଼ିୟମ୍ ଫ୍ଲେମ୍ରେ ଭଜା ହେବ। ଲଗାତାର ଲାଗିଯିବ କାଳେ, ଲଗାତାର ଏଇଟା ଭାଜିଥିବେ। କାଜୁ ପଡ଼ିଛି ନା, ଲାଗିଯାଇପାରେ। ଟିକେ ମୋଟା ବେଶ ବାଲା କରେଇ ନେଲେ ଲାଗିବା ସମ୍ଭାବନା ନାହିଁ। ତେଲ ଯେମିତି ପୁରା ଆସିଲା, ଏବେ ଜହ୍ନି ପଡ଼ିଲା। ଜହ୍ନି ପକେଇ, ଜହ୍ନି ତ ବେଶୀ ସମୟ ସିଝିବାକୁ ଲାଗେନି ନା। ଜହ୍ନି ଲମ୍ବା ଲମ୍ବା କଟା ହେଇଛି। ଦୁଇଟା ଶୁଖିଲା ଲଙ୍କା ପକାଇଦେଲି। ଟିକେ ଧଳା ଧଳା ତରକାରୀ ଲଙ୍କାଟା ବି ବଢ଼ିଆ ଦିଶିବ। ଯାହା ଗୋଟେ ଇଚ୍ଛା ଟିକେ ରାଗ ଖାଇବା ପାଇଁ ଶୁଖିଲା ଲଙ୍କା ଚୋବେଇକି ବି ଖାଇପାରିବ, ସେଥିପାଇଁ ଶୁଖିଲା ଲଙ୍କା ଦୁଇଟା ପଡ଼ିଲା। ଲୁଣ ତ ମୁଁ ଆଳୁରେ ପକାଇଛି। ଏବେ ଜହ୍ନି ମସଲା ଅନୁସାରେ ଲୁଣ ପଡ଼ିବ। ଲୁଣ ସବୁବେଳେ ଆପଣ ସ୍ୱାଦ ଅନୁସାରେ ପକାଇବେ। ଯଦି କମ୍ ଲାଗୁଛି, ଟିକେ ଆଉ ଲୁଣ ପକାଇବେ। ଏକାଥରେ ବେଶୀ ଲୁଣ ପଡ଼ିବନି। ବେଶୀ ଲୁଣ ପଡ଼ିଲେ ଲୁଣିଆ ହେଇଗଲେ ବହୁତ ତରକାରୀଟା ଯେତେ ପରିଶ୍ରମ କରିଥିବେ ବେକାର ହେଇଯିବ। ସେଥିପାଇଁ ଲୁଣ ସବୁବେଳେ କମ୍ ପକାଇବେ, ପରେ ଏଥିରେ ପକାଇବେ। ତେଲ ଉପରକୁ ଆସିଗଲାଣି। ଏବେ ସେଇ ଯେଉଁ ଗ୍ରାଇଣ୍ଡର ପଟ୍ରେ ଗୋଟେ ଗ୍ଲାସ୍ ପାଣି ଦେଇକରି ଆକୁ ପଡ଼ିଲା। ଭଲକି ତ କଷି ଦେଇଥିଲି ଜହ୍ନି ଆଳୁକୁ। 5 ମିନିଟ୍ କଷି ଦେଇଥିଲା ପରେ ଏଇ ଯେଉଁ ପାଣି ପଡ଼ିବ, ସେ ଜହ୍ନି ସିଝିବାକୁ ସୁବିଧା ହେବ। କଷି ଦେଇଥିଲି, ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ 7-8 ମିନିଟ୍ ପରେ ସେ ତେଲ ଉପରକୁ ଆସିଯିବ ଆଉ ଜହ୍ନିଟା ବି ଗୋଟାଟା ଥିବ, କିନ୍ତୁ ସିଝି ଯାଇଥିବ। ଏଇ ଟାଇପ୍ର ମୋଟେ ପାଣି ମାରିବାକୁ ଦେବେନି, କାରଣ ଆମେ ଆଳୁ ପିଆଜ ବି ପକାଇବା ନା। ଯଦି ମାରିକି ଦେଲେ ପୁଣି ଆଳୁ ପିଆଜ ପକାଇ ପୁଣି କଷିଲେ ଆଳୁ ଗୁଡ଼ା ଭାଙ୍ଗି ଯାଇପାରେ। ସେଥିପାଇଁ ପାଣି ଗ୍ଲାସ୍ ଦେଇ ସାରିଲା ପରେ ଯେତେବେଳେ ତେଲ ଉପରକୁ ଆସିଲା, କଭର୍ କାଢ଼ିଲା ପରେ ଏବେ ଆଳୁ ପଡ଼ିବ। ଆଳୁଟାକୁ ସିଝି ଯାଇଛି ଆମର, ବେଶୀ ଘାଣ୍ଟିବେନି ବି। ମସଲା ବି କଷା ହେଇଯାଇଛି, ଜହ୍ନି ବି ସିଝି ଯାଇଛି। ଖାଲି ଜଷ୍ଟ ଆଳୁ ସାଙ୍ଗରେ ଲାଗିବ ତରକାରୀର ମସଲାଟା ବୋଲି ଆଳୁ ପକାଇକି ଟିକେ ଏପଟ ସେପଟ ତଳ ଉପର କରିଦେବେ। ଆଳୁଟାକୁ ଭଲକି ମସଲା ଲାଗିଯିବ। ବହୁତ ବଢ଼ିଆ ଲାଗେ ତରକାରୀଟା, କରିକି ଦେଖନ୍ତୁ। ଉପରୁ ତେଲ ବି ଆସିଲାଣି, ମୁଁ ଘୋଡ଼େଇନି କିନ୍ତୁ, କାରଣ ସବୁ ସିଝି ଯାଇଛି, ଘୋଡ଼ା ଦରକାର ନାହିଁ। ଯେତେବେଳେ ଉପରୁ ତେଲ ଆସିଗଲା, ତେବେ ପିଆଜ ଗୁଡ଼ା ପଡ଼ିବ। ଲାଷ୍ଟରେ ସବୁବେଳେ ପିଆଜ ପଡ଼ିବ। ପଡ଼ିଲେ ତା'ର ଗୋଟେ କ୍ରଞ୍ଚିନେସ୍ଟା ବଢ଼ିଆ ଲାଗିବ ଖାଇଲା ସମୟ ତରକାରୀର। ବେଶୀ ସମୟ ଏଇଟା ଆଉ ବସା ହେବନି। ଏମିତି ଭଲ ତଳ ଉପର କରିକିରି ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ କି ସିମ୍ରେ ତଳ ଉପର କରି, ଲାଗିଗଲେ ଅସୁବିଧା ହେଇଯିବ ନା। ଏଇ ଟାଇପ୍ର ତଳ ଉପର କରାଯିବ। ଉପରୁ ତେଲ ଆସିଗଲା ମାନେ ଜାଣିବେ ଯେ ଆପଣ ତରକାରୀଟା ପୁରା ହେଇଗଲା। ଏତେ ବଢ଼ିଆ ଲାଗେ ତରକାରୀ। ପୋସ୍ତ 3000 ଦାମ ହେଲାଣି, କେତେ ପୋସ୍ତ କିଣି ଖାଇବେ? ସେଥିପାଇଁ ଏଇ ଟାଇପ୍ର ତରକାରୀ କରନ୍ତୁ, ପୋସ୍ତଠୁ ବି ବଢ଼ିଆ ଲାଗେ ତରକାରୀଟା। ଏଇ ଟାଇପ୍ର ଭାତ, ଗରମ ଗରମ ଭାତ ସହିତ ଖିଆ ହେବ। ପୁରା ଏକଦମ ମାନେ ଥଲଥଲ ହେଇକି ତରକାରୀଟା ହେବ। ବେଶୀ ପାଣି ରଖିବେନି କି ବେଶୀ ଶୁଖିଲା ହେବନି, ଯେମିତି ଦିଶୁଥିବ ତରକାରୀର ମସଲାଟା। ଏତେ ବଢ଼ିଆ ଲାଗେ ତରକାରୀଟା। କରନ୍ତୁ, କରିକିରି ସମସ୍ତଙ୍କୁ କରିକି ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଯେଉଁଦିନ ଆପଣ ଆଇଁଷ ଖାଉନାହାନ୍ତି, ଆଇଁଷ ଖାଇବା ଭୁଲିଯିବେ। ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିବେ। ଲୋକମାନେ ଜାଣନ୍ତୁ ୱିଦାଉଟ୍ ପୋସ୍ତ ଏ ତରକାରୀ ହେଇପାରୁଛି, ମାନେ ୱିଦାଉଟ୍ ପୋସ୍ତ ନୁହଁ, ପୋସ୍ତ ଅଳ୍ପ ପଡ଼ିଛି। ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ। ଗୀତାଶ୍ରୀ।